ଯାଜପୁର ଉପକାରାଗାର ପାଲଟିଛି ମିନି କାରଖାନା। ଏଠି ପ୍ରସ୍ତୁତ ହେଉଛି ଭଳିକି ଭଳି ଲଘୁ ଉଦ୍ୟୋଗ ସାମଗ୍ରୀ। ଏହାକୁ କୌଣସି ତାଲିମପ୍ରାପ୍ତ କର୍ମଚାରୀ ନୁହେଁ, ଖୋଦ୍ ଜେଲରେ ଥିବା ଅନ୍ତେବାସୀମାନେ ବନାଉଛନ୍ତି, ଆଉ ତାକୁ ବଜାରରେ ବିକ୍ରି ମଧ୍ୟ କରାଯାଉଛି। ଏଥିରୁ ସ୍ପଷ୍ଟ, ଜେଲ୍ କେବଳ ଦଣ୍ଡ ବିଧାନର ଗୃହ ନୁହେଁ, ସ୍ୱାବଲମ୍ବୀ ଏବଂ ସଂସ୍କାର ମଧ୍ୟ ଶିଖାଇଥାଏ। ଜେଲ୍ ନାଁ ଶୁଣିଲେ ମନରେ ପ୍ରଥମେ ଭୟ ସୃଷ୍ଟି ହୁଏ। ଜେଲ୍ ଗଲେ ସାରା ଜୀବନ ଅନ୍ଧକାରମୟ ହୋଇଯାଏ ବୋଲି ତଥାକଥିତ ରହିଆସିଛି। ହେଲେ ଜେଲ୍ ଭିତରେ ତିଆରି ଚାଲିଛି ଲଘୁ ଉଦ୍ୟୋଗ, ଏକଥା ଶୁଣିଲେ ଯେ କେହି ବି ନିଶ୍ଚୟ ଆଶ୍ଚର୍ଯ୍ୟ ହେବେ। ଆଉ ଏ ଲଘୁ ଉଦ୍ୟୋଗ ପୁରାପୁରି ଜେଲ୍ର ଅନ୍ତେବାସୀମାନଙ୍କ ଦ୍ୱାରା ପରିଚାଳିତ ହେଉଛି। ଯାଜପୁର ଜିଲ୍ଲା ଉପକାରାଗାରର ଅନ୍ତେବାସୀମାନଙ୍କ ଦ୍ୱାରା ଆରମ୍ଭ କରାଯାଇଛି ଲଘୁ ଜାତୀୟ ସାମଗ୍ରୀ ପ୍ରସ୍ତୁତି। ସମ୍ପୂର୍ଣ୍ଣ ଆଧୁନିକ ଜ୍ଞାନକୌଶଳରେ ଅନ୍ତେବାସୀମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଉଛି ସମସ୍ତ ପ୍ରକାରର ଲଘୁଜାତୀୟ ସାମଗ୍ରୀ। Phenyl, Ujala, handwash, liquid detergent, ମହମବତୀ ଭଳି ବିଭିନ୍ନ ପ୍ରକାରର ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି ଜେଲ୍ର କିଛି ଅନ୍ତେବାସୀ, ଯେଉଁମାନେ ବିଭିନ୍ନ ଅପରାଧରେ ଜେଲ୍ରେ ଏବେ ସଜା କାଟୁଛନ୍ତି। ଆଉ ଏସବୁକୁ ଜେଲ୍ ସମ୍ମୁଖରେ ବିକ୍ରି ମଧ୍ୟ କରାଯାଉଛି। ତେବେ ଏସବୁ ଜେଲ୍ ଭିତରେ କରିବାର ସୁଯୋଗ ପାଇବା ଦ୍ୱାରା ସେମାନଙ୍କ ମନରେ ଆନନ୍ଦ ଆସିବା ସହିତ ତାଙ୍କର ଏହି ସଜା ସରିବା ପରେ ଏସବୁ ଜିନିଷ ପ୍ରସ୍ତୁତ କରି ସେମାନେ ସମାଜରେ ସ୍ୱାବଲମ୍ବୀ ହୋଇପାରିବେ ବୋଲି ମତ ପ୍ରକାଶ କରିଛନ୍ତି।
ଟ୍ରେନିଂ ନେଉଛୁ ବିଭିନ୍ନ ପ୍ରକାର candle making, phenyl making, liquid detergent ବା ଲିକ୍ୱିଡ଼ ହ୍ୟାଣ୍ଡ ୱାଶ୍ ଏବଂ ଉଜାଲା। ନିଶ୍ଚିତ ରୂପେ ଜଣେ ଏଠି ୱେଲ୍ ଟ୍ରେଣ୍ଡ ହେଇକି ଗଲା ପରେ ଏବଂ ନିଶ୍ଚିତ ରୂପେ ସେମାନେ ଶିଖୁଛନ୍ତି, ମନ ଦେଇକି ଆଗ୍ରହ ସହିତ ଶିଖୁଛନ୍ତି ଏବଂ ନିଜେ ମଧ୍ୟ ଏଠି ତିଆରି କରୁଛନ୍ତି ଏବଂ ସେ ତିଆରି କରୁଥିବା ଜିନିଷ ମଧ୍ୟ ବଜାରରେ ଲୋକମାନେ ଅତି ଆଦରରେ ଗ୍ରହଣ କରୁଛନ୍ତି। ଏବଂ ନିଜେ ମୁଁ ଅନୁଭବ କରୁଛି ଏବଂ ମୋର ଅନ୍ତେବାସୀ ଭାଇମାନେ ମଧ୍ୟ ଅନୁଭବ କରୁଛନ୍ତି। ସେମାନେ ଯେତେବେଳେ ବାହାରକୁ ଯିବେ, ନିଶ୍ଚିତ ଗର୍ବ ରୂପେ ସେମାନେ ଯାହା ବି ଏଠୁ କିଛି ଶିଖିକି ଯାଇଛନ୍ତି, ସେମାନେ ନିଜେ ବାହାରେ ଯାଇକି ନିଜେ ଆତ୍ମନିର୍ଭରଶୀଳ ହେଇପାରିବେ। ସେଥିପାଇଁ ମଧ୍ୟ ବ୍ୟାଙ୍କ ଆମକୁ କୋଅପରେସନ୍ କରୁଛି, ବିଭିନ୍ନ ପ୍ରକାର ଲୋନ୍ ମଧ୍ୟ ଦେଉଛି। ଆମର ଯେଉଁ ଟ୍ରେନିଂ ହେଉଥିଲା, ଆମର ପ୍ରଥମତଃ ଆମେ ଫିନାଇଲ୍ ମେକିଂ ଭିତରେ କେମିତି ଫିନାଇଲ୍ ହେଇପାରିବ ତିଆରି, ଉଜାଲା ଉପରେ ହେଉଥିଲା, ଲିକ୍ୱିଡ଼ ହ୍ୟାଣ୍ଡ ୱାଶ୍ ବା ଲିକ୍ୱିଡ଼ ଡିଟର୍ଜେଣ୍ଟ ସେଭରାଲ ପର୍ପଜ୍ରେ ଏବଂ କ୍ୟାଣ୍ଡେଲ୍, ଏଇ ପାଞ୍ଚଟି ଜିନିଷ ଉପରେ ଆମର ଟ୍ରେନିଂ ଦିଆହେଲା ଏବଂ ଆମେ ସମସ୍ତେ ତାକୁ ଭଲସେ ମନ ଦେଇକି ଶିଖିଲୁ ଏବଂ ତାକୁ ନିଜେ ବି ପ୍ରଡକ୍ସନ୍ କରିକି ମାର୍କେଟରେ ବି ତାକୁ ବ୍ୟବହାର ପାଇଁ, ବିକ୍ରି ପାଇଁ ପ୍ରପୋଜରେ ଯାଇସାରିଲା। ଏଭଳି ତ କେବେ ନାହିଁ, ଏଇଟା ଗୋଟେ ଇନସିଡେଣ୍ଟରୁ ହେଇଗଲା। ଲୋକଙ୍କର ଗୋଟେ ମାନସିକ ଅବସ୍ଥା, ଜେଲ୍ର ଆକ୍ଚୁଆଲି ଡେଜିନେସନ୍ଟା ଅଲଗା, ଡେଫିନେସନ୍ଟା ଆକ୍ଚୁଆଲି ଜେଲ୍ର ଅଲଗା, କିନ୍ତୁ ସେଭଳିଆ ନା ଜେଲ୍ଟା ଲୋକମାନେ ଯେଉଁମାନେ ଆସିନାହାନ୍ତି ସେମାନେ ଜାଣିନାହାନ୍ତି ଜେଲ୍ ବିଷୟରେ କ'ଣ। ଆକ୍ଚୁଆଲି ଜେଲ୍ ଗୋଟେ ଏଭଳି ଜାଗା ଯେଉଁଠି ଆପଣ ଆସିଲେ ଶାରୀରିକ କଥା ନୁହେଁ, ମାନସିକ ଭାବରେ କିଛି ଗୋଟେ। କିନ୍ତୁ ଏଠି ଆମର ଜେଲ୍ରେ ଲାଇବ୍ରେରୀ, ବିଭିନ୍ନ ପ୍ରକାର ସବୁ ଖାଇବା ପିଇବାକୁ ସବୁ ସୁବିଧା। ଇନସିଡେଣ୍ଟ ତ ହେଇନଥିଲା, ଯଦି ବି ହେଇଛି, ଫ୍ୟୁଚରରେ ଯଦି ମୁଁ ବାହାରକୁ ଯାଏ ନେକ୍ସଟ ଟାଇମ୍, ଏଠୁ ଯଦି ଭଲ ମୁଁ ଟ୍ରେଣ୍ଡ ହେଇକି ଯାଇଛି ଆଉ ମୁଁ ନିଜେ ବି ଅନୁଭବ କରୁଛି ଯେ ମୁଁ ଏଠି ଟ୍ରେଣ୍ଡ ହେଇକି ଗଲା ପରେ ନିଜେ ଯାଇକି ବାହାରେ ନିଜ ଗୋଡ଼ ନିଜେ ଛିଡ଼ା ହେଇପାରିବି। ଫିନାଇଲ୍ ହେଉ କି କ୍ୟାଣ୍ଡେଲ୍ ହେଉ, ଯାହା ବି ଆମର ଏଠି ଶିଖା ହେଇଛି, ଟ୍ରେନିଂ ଦିଆହେଇଛି SBI ତରଫରୁ ଏବଂ ଆମ ସାର୍ ଯେଉଁ ଆମକୁ ଏଭଳି ଅପରଚ୍ୟୁନିଟି ଦେଇଛନ୍ତି, ନିଶ୍ଚିତ ଭାବରେ ଯେଉଁ ଭାଇମାନେ ଆମର ଯିବା ବା ଅନ୍ତେବାସୀମାନେ ବାହାରେ ଯିବେ, ନିଶ୍ଚିତ ନିଜେ ଯାଇକି ବାହାରେ ସ୍ୱାବଲମ୍ବୀ ହେଇପାରିବେ, ନିଜ ଗୋଡ଼ ନିଜେ ଛିଡ଼ା ହେଇପାରିବେ।
RSETI ଆଉ DRDAକୁ ଯୋଗାଯୋଗ କରିଥିଲୁ। ଯାହା ହଉ, RSETI ମାଧ୍ୟମରେ ଏଇ ତାଲିମ ପ୍ରୋଗ୍ରାମ ଆମର ଜେଲ୍ ଭିତରେ 10 ଦିନ ଧରି ଚାଲିଛି। ଏଥିରେ ସେମାନେ ପ୍ରଥମେ ଫିନାଇଲ୍ ତିଆରି କରିବା ଏବଂ ଡିଟର୍ଜେଣ୍ଟ ଲିକ୍ୱିଡ଼, ତାକୁ ହ୍ୟାଣ୍ଡ ୱାଶରେ ବ୍ୟବହାର କରିହେବ, ଲିକ୍ୱିଡ଼ରେ ବ୍ୟବହାର କରିହେବ। ଥାର୍ଡ଼ଲି ହେଲା ମହମବତୀ ତିଆରି କରିବା ଏବଂ ଉଜାଲା, ଛତୁ, ପାଞ୍ଚଟି ଆଇଟମ୍ ଉପରେ ଆମେ ସେମାନଙ୍କୁ ତାଲିମ ଦେଇଛୁ। ଏଇ ପାଞ୍ଚଟି ଆଇଟମକୁ ମାନେ ମୋ ଦେଖିବାରେ ସେମାନେ ଏତେ କୁଇକ୍ ରେସ୍ପନ୍ସ କରୁଛନ୍ତି, ମାନେ ବହୁତ ଖୁସି ଲାଗୁଛି ଯେ ସେମାନଙ୍କ ମଧ୍ୟରେ ଶିଖିବାର ଆଗ୍ରହ ଅଛି। ଆଉ ସେମାନେ ବି ଚାହୁଁଛନ୍ତି ଯେ ଆମେ ଏଇ ଶିକ୍ଷାଟା ଜେଲ୍ ଭିତରୁ ପାଇଲୁ, ଯେଉଁଟାକି ବାହାରେ ଥାଇକି ଆମେ ପାଇପାରିଲୁ ନାହିଁ। ଆଉ ଜେଲ୍ ଭିତରୁ ଏଇ ଶିକ୍ଷା ଲାଭ କରି ଆମେ ବାହାରକୁ ଗଲେ ନିଶ୍ଚିତ ଭାବରେ ଆମର ଦୈନନ୍ଦିନ ଜୀବନରେ ଆମେ ତାକୁ କାର୍ଯ୍ୟରେ ଲଗାଇବୁ ଏବଂ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିବୁ, ସ୍ୱାବଲମ୍ବୀ ହେଇପାରିବୁ। ଯାହା ହେବ, ଏଇଟା ଆକ୍ଚୁଆଲି ସେମାନଙ୍କ ପାଇଁ ଉଦ୍ଦିଷ୍ଟ। ସେମାନେ କିପରି ତାଙ୍କର ଜେଲ୍ରୁ ବାହାରିକି ଗଲା ପରେ ବାକି ଫ୍ୟୁଚର୍ ଜୀବନରେ ଅସାମାଜିକ କର୍ମରୁ ଦୂରେଇ ରହିବେ, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ ଏବଂ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିବେ, ନିଜେ କିଛି ମାନେ ଆର୍ଥିକ କ୍ଷେତ୍ରରେ ଟଙ୍କା ରୋଜଗାର କରିପାରିବେ। ଏଇଟା ହେଲା ଆମର ମୁଖ୍ୟ ଉଦ୍ଦେଶ୍ୟ। ଆମର ଉଦ୍ଦେଶ୍ୟ ନୁହେଁ ଯେ ଲାଭ ରଖିକି ଆମେ ବିଜନେସ୍ କରିବୁ। ନାଇଁ, ଆକ୍ଚୁଆଲି କ୍ୟାଣ୍ଡେଲ୍ ଉତ୍ପାଦନ କରିବା, ଡିଟର୍ଜେଣ୍ଟ ଲିକ୍ୱିଡ଼ କରିବା, ମୁଁ ହେଉଛି ଯାଜପୁର ଜେଲରେ ସର୍ବପ୍ରଥମ। ଡିଟର୍ଜେଣ୍ଟ ଲିକ୍ୱିଡ଼ ଆଉ ମହମବତୀ ତିଆରି କରିବା, ଉଜାଲା ତିଆରି କରିବା, ଏଇଟା ଯାଜପୁର, ଓଡ଼ିଶାର ଯାଜପୁର ଜେଲରେ ପ୍ରଥମ।
ଦେଖନ୍ତୁ କିଭଳି ଆନନ୍ଦରେ ଆଉ ସୁନ୍ଦର ଭାବରେ ଅନ୍ତେବାସୀମାନେ ଏସବୁ ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି। ଦେଖିଲେ ଲାଗୁଛି ସେମାନେ କୌଣସି ପେସାଦାର ଅପରାଧୀ ନୁହେଁ, ବରଂ ଜଣେ ଜଣେ ଦକ୍ଷ କର୍ମଚାରୀ। ଆଉ ଏଭଳି ପଦକ୍ଷେପ ନେଇଛନ୍ତି ଯାଜପୁର ଉପକାରାଗାରର ଜେଲର ପ୍ରସନ୍ନ କୁମାର ସାହୁ। ଆଉ ଅନ୍ତେବାସୀମାନଙ୍କୁ ଏସବୁର ପ୍ରସ୍ତୁତି ପ୍ରଣାଳୀ ଶିଖାଇଛନ୍ତି ଯାଜପୁର ଷ୍ଟେଟ୍ ବ୍ୟାଙ୍କର ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ ପ୍ରତିଷ୍ଠାନ। ତେବେ ପ୍ରଶିକ୍ଷଣ ଦେଇଥିବା ପ୍ରଶିକ୍ଷକମାନେ କହିବା କଥା, ଏଭଳି ପ୍ରଶିକ୍ଷଣ ଓଡ଼ିଶାରେ ପ୍ରଥମ ଥର ହେଉଛି। ଆଉ ଜେଲର ଅନ୍ତେବାସୀମାନଙ୍କୁ ଏସବୁ ପ୍ରସ୍ତୁତ କରିବାର କୌଶଳ ଶିଖାଇ ନିଜେ ଆନନ୍ଦ ବ୍ୟକ୍ତ କରିଛନ୍ତି। ତେବେ ଜେଲ୍ ଅନ୍ତେବାସୀମାନଙ୍କ ଦ୍ୱାରା ଏହି ସାମଗ୍ରୀଗୁଡ଼ିକୁ କିଣିବାକୁ ଜେଲ୍ ସମ୍ମୁଖରେ କରାଯାଉଥିବା ଅସ୍ଥାୟୀ କାଉଣ୍ଟରରେ ସାଧାରଣ ଗ୍ରାହକଙ୍କ ପ୍ରବଳ ଉତ୍ସାହ ଦେଖିବାକୁ ମିଳୁଛି। ଗ୍ରାହକମାନେ ବଜାରରେ ମିଳୁଥିବା ଏସବୁ ସାମଗ୍ରୀ ନ କିଣି ଜେଲ୍ ଅନ୍ତେବାସୀମାନଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀ କିଣିବାକୁ ଆଗ୍ରହ ପ୍ରକାଶ କରୁଥିବାର ଦେଖିବାକୁ ମିଳିଛି ଏବଂ ଜେଲ୍ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଛନ୍ତି, ଏସବୁ ଜେଲ୍ ପରିସରରେ ସବୁବେଳେ କିପରି ମିଳିବ ତା ପାଇଁ ଏକ ସ୍ଥାୟୀ କାଉଣ୍ଟର କରିବାର ବ୍ୟବସ୍ଥା କରାଯାଉ।
କ୍ୟାଣ୍ଡେଲ୍ ଏବଂ ଫିନାଇଲ୍ ଆମର ଏଇ ଉଦ୍ୟୋଗରୁ, ଉଦ୍ୟୋଗ ବିକ୍ରୟ କେନ୍ଦ୍ରରୁ କିଣିଲି। ମୁଖ୍ୟ ଉଦ୍ଦେଶ୍ୟ ହେଲା, ବାହାରେ ତ ମିଳୁଛି ସବୁ ଜିନିଷ, କିନ୍ତୁ ତା'ର ଦାମ କେତେ ଆମେ ଜାଣିପାରୁନୁ। ଯିଏ ଯାହା କହିଲା ଆମେ ଦେଇକି ନେଇଯାଉଛୁ। କିନ୍ତୁ ଏହା ଯେହେତୁ ଏକ ସରକାରୀ ସଂସ୍ଥା ମାଧ୍ୟମରେ ଏ ଉଦ୍ୟୋଗ କରାଯାଇଛି, ତେଣୁ ଆମେ ଆକୁ କିଣିବା ପାଇଁ ବହୁତ ଇଣ୍ଟରେଷ୍ଟେଡ଼ ଅଛୁ। ଦ୍ୱିତୀୟ କଥା ହେଲା, ଯେଉଁମାନେ କାରାଗାରରେ ଅନ୍ତେବାସୀମାନେ, ସେମାନେ ପରିଶ୍ରମ କରି ଆକୁ ତିଆରି କରିଛନ୍ତି। ଆମେମାନେ ଯଦି ତାକୁ କିଣିବୁ, ସେମାନଙ୍କର ମଧ୍ୟ ଇଣ୍ଟରେଷ୍ଟ ହେବ, ସେମାନେ ମଧ୍ୟ ପରିଶ୍ରମ କରିକି ବହୁ ଜିନିଷ ତିଆରି କରିବେ ଏବଂ ଏଇଟା ତାଙ୍କ ପାଇଁ ମଧ୍ୟ ଉପକୃତ ହେବ, ଆମମାନଙ୍କ ପାଇଁ ବି ଉପକୃତ ହେବ। ଏଇଟା ଗୋଟେ ତାଙ୍କ ପାଇଁ ଏନକରେଜମେଣ୍ଟ। ତେଣୁ ମୁଁ ସବୁ କଷ୍ଟମର ଭାଇମାନଙ୍କୁ ମଧ୍ୟ ନିବେଦନ କରିବି କି ଯେତେବେଳେ ସେମାନଙ୍କର ଏଇସବୁ ଲଘୁ ବିକ୍ରୟ କେନ୍ଦ୍ରରୁ ଯେଉଁ ଜିନିଷ ଆବଶ୍ୟକତା ଅଛି, ସେମାନେ କିଣିବେ। ଏବଂ ଆମର ଯିଏ ଅଛନ୍ତି ଜେଲର ସାହେବ, ତାଙ୍କୁ ମଧ୍ୟ ମୁଁ ରିକ୍ୱେଷ୍ଟ କରିବି, ଏହାକୁ ସବୁବେଳେ ପାଇଁ କେମିତି ମିଳିବ, ତାଙ୍କ ପରିବେଶ ଭିତରେ ଗୋଟେ କେନ୍ଦ୍ର କଲେ ଆମେ ଯେତେବେଳେ ଚାହିଁବୁ ସେତେବେଳେ ଆସିକି ନେଇପାରିବୁ। ଏଇଟା ହେଉଛି ଆମମାନଙ୍କର ଗୋଟେ ଇଚ୍ଛା ଏବଂ ଏଇଟା ମଧ୍ୟ କାରାଗାର ତରଫରୁ ଗୋଟେ ଭଲ ପ୍ରୟାସ କରାଯାଇଛି, ସେଥିରେ ଆମେ ଖୁସି ଅଛୁ।
ବହୁତ ଖୁସି ଲାଗୁଛି ଯେ କଏଦୀମାନଙ୍କୁ ଆମେ ଯେଉଁମାନେ ଅଛନ୍ତି, ଅନ୍ତେବାସୀ ଅଛନ୍ତି, ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଆଣିବା ଯେଉଁ ପ୍ରୟାସ, ପ୍ରଥମେ ତାଙ୍କୁ ଜେଲର ସାର୍ଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ଆକ୍ଚୁଆଲି ଆମେ ଜାଣିନଥିଲୁ ଯେ ଏମିତି ଏତେ ସୁନ୍ଦର ଭାବରେ ସେମାନେ ଶିଖିବେ ବୋଲି କେବେ ଆମର ଭାବି ବି ନଥିଲୁ। ପ୍ରଥମେ ମନରେ ବହୁତ ଭୟ ଥିଲା ଯେ ଅନ୍ତେବାସୀମାନେ କେମିତି ହେଇଥିବେ, ବିଭିନ୍ନ କେସ୍ରେ ସେମାନେ ଆସୁଛନ୍ତି, କିଛି କରିପାରିବେ ନ କରିପାରିବେ, କି ଆମ କଥା ରିସିଭ୍ କରିବେ କି କରିବେନି। କିନ୍ତୁ ଏଠି ବହୁତ ଲାଗୁଛି ଯେ ଆମେ ତ in campus off campus training ଦେଉଛୁ, କିନ୍ତୁ ଜେଲରେ ଏ ଯେଉଁ ଟ୍ରେନିଂ ପ୍ରାୟ ଓଡ଼ିଶାରେ ଏଇଟା ପ୍ରଥମ କଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଏମାନଙ୍କର ଶିଖିବା ପ୍ରଣାଳୀ ବହୁତ ଉଚ୍ଚକୋଟୀର ଆଉ ବହୁତ ପାଠ ପିଢ଼ା ପିଲାମାନେ ବି ଅଛନ୍ତି। ଆମ ଯାହା ଯାହା ପ୍ରାକ୍ଟିକାଲ ଶିଖା ହେଉଛି, ଥିଓରି ପଢ଼ା ହେଉଛି, ଏକାଗ୍ରତାରେ ସେମାନେ ମନେ ରଖୁଛନ୍ତି। ଆମେ ଭାବୁଛୁ ସେକେଣ୍ଡ ଥର ବି ୟାଙ୍କୁ ଆଉ କିଛି ଯୋଜନା କରିକି ଭଲ ଟ୍ରେନିଂ ଦେବୁ, ଯାହାକି ସେମାନେ ସ୍ୱାବଲମ୍ବୀ ହେବା ପାଇଁ କି ସମାଜର ମୁଖ୍ୟ ସ୍ରୋତରେ ଯିବା ପାଇଁ ଯେମିତି ତାଙ୍କର ଜୀବନରେ ବହୁତ କାମରେ ଆସିବ।
ତେବେ ଜେଲ୍ ଭିତରେ ରହି ସମାଜରେ ପ୍ରତ୍ୟକ୍ଷ ଭାବରେ ନହେଲେ ମଧ୍ୟ ପରୋକ୍ଷ ଭାବରେ ନିଜକୁ ସାମିଲ କରିହେବ, ଯାହାର ଜ୍ୱଳନ୍ତ ଉଦାହରଣ ସାଜିଛନ୍ତି ଯାଜପୁର ଉପକାରାଗାରରେ ଥିବା ଏହି ଅନ୍ତେବାସୀମାନେ। ଯାଜପୁରରୁ ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସଂସ୍କାର ଟିଭି।